ତରଫନୁ ସଂଗୀତ୍ ସାଗର୍ 2023 ଅନୁଷ୍ଠିତ ହେଇଯାଇଛି। କଳାକାରମାନେ ଏନୁ ସଙ୍ଗୀତ ପରିବେଷଣ କରିଥିଲେ। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମ୍ୟୁଜିକ୍ ସେଲିବ୍ରେସନର ପ୍ରଥମ ବାର୍ଷିକ ଉତ୍ସବ ହେଉଛି, ଯେଉଁଥିରେ ଏଇଥିରେ ଆମେ ସଙ୍ଗୀତ ପରିବେଷଣ କରୁଛୁ ଆଉ ତା ସହିତ ନିଜର ଭିତରେ ଯେଉଁ ଥିବା ମାନେ ଇଏଟାକୁ ଆମେ ବାହାରକୁ ଆଣୁଛୁ। ଆଉ ଗୀତ ଆମର ମାନେ ସଖ, ଗୀତ ସୁଖ ଦୁଃଖର ସାଥୀ ମୋର ଗୀତ। ଆଉ ଗୀତ ସେତେବେଳେ ଘରେ ଖାଲି ଇଏ କରୁଥିଲି। ଆପଣ ଠିକ୍ କହିଲେ, ମୁଁ CWS ହସ୍ପିଟାଲରେ ଜବ୍ କରେ। ତା ସହିତ ମୁଁ ରାଉରକେଲା ସେଲ୍ RSTVର ହିନ୍ଦୀ ନ୍ୟୁଜ୍ ରିଡ଼ର, ତା ସହିତ ସଙ୍ଗୀତର। ଆଉ ସଙ୍ଗୀତରେ ମୁଁ ବର୍ତ୍ତମାନ 5 ବର୍ଷ ହେଲା ଆସିଛି। କିନ୍ତୁ ଷ୍ଟାର୍ଟିଂ ଯେତେବେଳେ ଗାଉଥିଲି ତ ଖୁସି ହେଉଥିଲି, କିନ୍ତୁ ଏବେ ତ ଯାହା ହଉ ଷ୍ଟେଜ୍ରେ ଗାଉଛି, ବହୁତ ଖୁସି ଲାଗୁଛି। ମଣିଷ ଭିତରେ ଯଦି ଇଚ୍ଛା ଶକ୍ତିଟା ଥାଏ, ତାହେଲେ ମଣିଷ ସବୁକିଛି ନିଶ୍ଚିତ ଭାବରେ କରିପାରିବ।
ଆଉ ଏଇ ମ୍ୟୁଜିକ୍ ସେଲିବ୍ରେସନ୍ର ମୁଁ ଗୋଟେ ପାର୍ଟ। ସଙ୍ଗୀତକୁ ଏନ୍ଜୟ କଲି ଏଇଥିପାଇଁ ଯେ ମୋର ଯେଉଁ ଫ୍ୟାମିଲିରେ ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ମୁଁ ତ କହିପାରିବିନି, 2 ମିନିଟ୍ରେ ମୋତେ ସାରିବାର ଅଛି। ତେଣୁ ସେ ପ୍ରୋବ୍ଲେମ୍କୁ ମୁଁ ଭୁଲିବା ପାଇଁ ମୁଁ ସଙ୍ଗୀତକୁ ଆଦରି ନେଇଛି, ଯେଉଁଟାକି ମୋର ମାନେ ଜୀବନର ଗୋଟେ ଅଲଗା ତାକୁ ଦିଶା ମୋତେ ଦେଇଦେଇଛି। ଆଉ ମ୍ୟୁଜିକ୍ ସେଲିବ୍ରେସନ୍ ଏଇ ଦିଶାଟା ମୋତେ ଦେଇଛି ଆଜି, ମାନେ ସେ ଖୁସିର। ଲୋକମାନେ, it is a team game, ମାନେ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଗାଇବା ବାଲା ବି ଏନ୍ଜୟ କରିବେ, ଶୁଣିଲା ବାଲା ବି ଏନ୍ଜୟ କରିବେ। ଶ୍ରୋତା ଆଉ ଗାଇବା ଦୁଇ ଜଣ ମିଶିକି ହିଁ ତାର ଫୁଲ୍ ଏନ୍ଜୟମେଣ୍ଟ ବାହାରେ।
ଟୁକେଲ ପହରାର ସମସ୍ତକେ ମୋର ନମସ୍କାର और ମ୍ୟୁଜିକ୍ ସେଲିବ୍ରେସନ୍ ପରିବାର ଆଡ଼ୁ ବି ସମସ୍ତକେ ବହୁତ ବହୁତ ନମସ୍କାର।
କେନ୍ତା ଲାଗୁଛି?
ଏକଦମ ବଢ଼ିଆ, ଭଲ ଲାଗୁଛେ। ଗୀତ ତ ଜୀବନର ମୋର ସାଥୀ ହେ, ପ୍ରଥମ ସାଥୀ ହେ। ଆଉ ଲୋକମାନେ ଶୁରୁରୁ ଆମକେ ଗୀତ ମାଧ୍ୟମରେ ବେଶୀ ଚିହ୍ନସନ୍। ମୁଇଁ ତ ଏମିତି ଆଇନଜୀବୀ ମୋର ଯେନ୍ ପେଶାଟା, କିନ୍ତୁ ଗୀତ ମାଧ୍ୟମରେ ମୋତେ ବେଶୀ ଲୋକ ଜାନସନ୍। ଏଥିରେ ମୋର ଯେତେ ଟେନସନ୍ ଥିସି, ମୁଇଁ ଗୀତ ମାଧ୍ୟମରେ ମୋର ବଢ଼ିଆ ଖୁସି ହେଇଯାସି।
ମୋର ଗୀତକୁ ଫାର୍ଷ୍ଟ ଟାଇମ୍ ସଲମା ଆଗାର ଗୋଟେ ପ୍ରେଜେଣ୍ଟ କଲି ନିକା ପିକ୍ଚରର। ମୋତେ ବହୁତ ଭଲ ଲାଗେ ତାମାନେ ସଲମା ଆଗାର ଷ୍ଟାଇଲଟା, ତାଙ୍କର ଗୀତଟା ମୋତେ ବହୁତ ପସନ୍ଦ ଲାଗେ। ତ ବହୁତ ଦିନରୁ ଭାବୁଥିଲି, ଯାହା ହଉ ମୋତେ ଆଜି ଅଡ଼ିଏନ୍ସ ବହୁତ ପସନ୍ଦ କଲେ, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗକୁ ବି ମୁଁ ଚେଷ୍ଟା କରିବି ତାଙ୍କର ଗୀତ ଡୁଏଟ୍ ବି ଗାଇବା ପାଇଁ। ଆଜି ମୁଁ ଗୋଟେ ଓଡ଼ିଆ ଗୀତ ବାଣୀ ଜୟରାମଙ୍କର ବି ଗୋଟେ ଟ୍ରିବ୍ୟୁଟ୍ ଦେବି। ହଁ, ତ ମେଘ ବରସିଲା ଟୁପୁରୁ ଟୁପୁରୁ, ସେଇଟା ଗୋଟେ ଶେଷ ଶ୍ରାବଣ ଫିଲ୍ମର। ତ ସେଇ ଗୀତଟା ବି ବହୁତ ବଢ଼ିଆ ଗୀତଟା, ବହୁତ ଦିନରୁ ଇଚ୍ଛା, ଯାହା ହଉ ସେଇଟା ବି ମୁଁ ଗାଇବାକୁ ଯାଉଛି ସେଇ ଗୀତଟା, ଓଡ଼ିଆ ଗୀତଟା। ଏମିତି ମୁଁ କ୍ଲାସିକାଲରେ ବିଶାରଦ କରିଛି ଆଉ ମୁଁ ଆଗରୁ ଗାଉଥିଲି, ରାଗ ଗୁଡ଼ାକ ଗାଉଥିଲି। ହଁ, ତ ଏବେ ମୁଁ ଟ୍ରାକ୍ରେ ଗାଉଛି, ତ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି।
ମୋତେ ତ ଲାଗେ ମାନେ ଗୋଟେ ମଣିଷ ଯଦି ବେଡ଼୍ରେ ପଡ଼ିଥିବ ବେମାରରେ, ସେ ନାଚିପାରିବନି, ଅଭିନୟ ବି କରିପାରିବନି, କିନ୍ତୁ ଗୀତ ବି ଗାଇପାରିବନି, କିନ୍ତୁ ଗୀତଟାକୁ ଶୁଣିକି ମୋତେ ଲାଗେ ଅଧା ରୋଗ ତା'ର ଭଲ ହେଇଯିବ। ମାନେ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ବାସ୍। ଆଉ କହିବାକୁ ଚାହିଁବି, ଏଇ ଯେଉଁ ପ୍ରୋଗ୍ରାମଟା ଆଜି ଆମେ କରୁଛୁ, ମ୍ୟୁଜିକ୍ ସେଲିବ୍ରେସନ୍, ଆମର ଗୋଟେ ଟିମ୍ ଯେଉଁଟାକି ଆମେ ତାକୁ 1 ଇୟର୍ ପୁରିଲା ଆଜିକୁ, ତ ଆମେ ଗୋଟେ ଆନୁଆଲ୍ ଡେ କରୁଛୁ। ଆମେ ଚେଷ୍ଟା ଚଳେଇଥିଲୁ କୋଭିଡ଼ ଟାଇମ୍ରେ ଘରେ ବସିକି, ଆମେ କେଉଁଠି ତ ଷ୍ଟେଜ୍ ମିଳୁନଥିଲା ଗାଇବା ପାଇଁ, ଘରେ ଆମେ ଫେସବୁକ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲୁ, ଗୀତ ଗାଇକି ବାସ୍ ମନୋରଞ୍ଜନ କରୁଥିଲୁ। ଆଜି ଭାବିଲୁ କି ନାଇଁ, ଯେଉଁମାନେ ଷ୍ଟେଜ୍ ପାଉନାହାନ୍ତି, ଘରେ ବାଥରୁମ୍ ସିଙ୍ଗର ହେଇକି ରହିଯାଇଛନ୍ତି, ଆମେ ସେମାନଙ୍କୁ ଗୋଟେ ମଞ୍ଚ ଦେଉଛୁ ଗାଇବା ପାଇଁ। ଆମେ ହିଁ ଦର୍ଶକ ଆଉ ଆମେ ହିଁ ସିଙ୍ଗର, ବାସ୍ ଆମେ ଗାଇକି ଏନ୍ଜୟ କରୁଛୁ।
ସଙ୍ଗୀତଟାକୁ ମୁଁ ବହୁତ ଭଲ ପାଏ। ମୁଁ ଆର୍ଟିଷ୍ଟ ସେମିତି ଭଲ ନୁହଁ, କିନ୍ତୁ ମ୍ୟୁଜିକକୁ ବହୁତ ଭଲ ପାଏ। ଆଉ ଆମର ଯେତେବେଳେ କୋଭିଡ଼ ହେଲା, ସବୁଆଡ଼େ ନିସ୍ତବ୍ଧ ହେଇଯାଇଥିଲା। ତ ଆମେ କୋଭିଡ଼ରେ ହେଲା ସତ୍ତ୍ୱେ ବି ମୁଁ ଯାହାକୁ ବି ଡାକିଛି, ଆମ ରାଉରକେଲାର ବହୁତ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି, ତାଙ୍କୁ ଡାକିଲି ଆଉ ସିଏ ମୋତେ ହେଲ୍ପ କଲେ। ଆଉ ଆମ ମଞ୍ଚରେ ଆସିକି କୋଭିଡ଼ ଟାଇମ୍ରେ ସବୁଆଡ଼େ ବନ୍ଦ ଥାଏ, ସେମାନେ ନା ଆସିକି ଅଡ଼ିଏନ୍ସକୁ ଫେସବୁକ୍ ମାଧ୍ୟମରେ, ଲାଇଭ୍ ମାଧ୍ୟମରେ ଏନ୍ଜୟ କରିବାକୁ ଗୋଟେ ମନୋରଞ୍ଜନ ସାଧନ ଗୋଟେ ମିଳିଲା ତାଙ୍କୁ। ଆଉ ଗୀତ ସେମାନେ ଶୁଣିଲେ ଆଉ ବହୁତ ପସନ୍ଦ କଲେ। ତ ତାପରେ ମୁଁ ଭାବିଲି ମ୍ୟୁଜିକ୍ ସେଲିବ୍ରେସନ୍ଟା ଆଉ ଗୋଟେ ପାଦ ଆଗକୁ ନିଆଗଲେ ଭଲ ହେବ। ତ ସେଇଥିପାଇଁ ମୁଁ ତାପରେ କହିଲି କି ନାଇଁ, ଯେଉଁମାନେ ଗାଉଛନ୍ତି କିନ୍ତୁ ତାଙ୍କୁ ସ୍କୋପ୍ ମିଳୁନି, ଚାନ୍ସ ମିଳୁନି, ଆମ ମ୍ୟୁଜିକ୍ ସେଲିବ୍ରେସନ୍ ତାଙ୍କୁ ସ୍ୱାଗତ କରିବ ଆଉ ସେମାନେ ଆସିକିରି ଗାଆନ୍ତୁ। ଆଉ ସେମିତି ଅଛନ୍ତି ବି କେତେଜଣ ଅଛନ୍ତି ଯେଉଁମାନଙ୍କୁ ସ୍କୋପ୍ ମିଳିନଥିଲା, ଆଉ ସେମାନେ ଆଜି ମ୍ୟୁଜିକ୍ ସେଲିବ୍ରେସନ୍ ଗାଇକି ଖୁସି ଅନୁଭବ କରୁଛନ୍ତି।
20 ଜଣ କଳାକାର ଏନୁ ନିଜର କଳା ଜରିଆନେ ସଙ୍ଗୀତ ପରିବେଷଣ କରିଥିଲେ ଆର୍ ଲୋକମାନେ ସଙ୍ଗୀତ ଶୁନିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।